କୁତ୍ରା ବ୍ଲକ ଅନ୍ତର୍ଗତ ତେଲିଘଣା ଆମ୍ବ ବଗିଚାଠାରେ ଆଜି ଓରାମ ସମାଜ ପକ୍ଷରୁ ଆଦିବାସୀଙ୍କ ସରହୁଲ ପୂଜା ଅନୁଷ୍ଠିତ ହୋଇଯାଇଛି। ଚାଷ କାର୍ଯ୍ୟ ପୂର୍ବରୁ ମାଟି ମାକୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ମାଗିଥାନ୍ତି, ଆଗାମୀ ଦିନରେ ଯେପରି ଚାଷ କାର୍ଯ୍ୟ ଭଲରେ ହେଉ। ଏହି ଅବସରରେ ଓରାମମାନେ ପ୍ରକୃତିକୁ ଆରାଧ୍ୟ ଦେବତା ଭାବେ ପୂଜା କରିଛନ୍ତି। ଚୈତ୍ର ପୂର୍ଣ୍ଣିମା ପୂର୍ବରୁ ଓରାମ ଆଦିବାସୀମାନେ ସରହୁଲ ବା ପ୍ରକୃତିକୁ ପୂଜା କରିବା ପରେ ବଣ ଜଙ୍ଗଲରେ ନୂତନ ଭାବରେ ଫଳୁଥିବା କେନ୍ଦୁ, ଚାର, ମହୁଲ, ଆମ୍ବ ଆଦିକୁ ଖାଇଥାନ୍ତି। ଏହି ଅବସରରେ ବିଭିନ୍ନ ପାରମ୍ପରିକ ନାଚଗୀତ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଓ ଦେୱାନ ପାଦା ପାହାଡ଼ା ଓଡ଼ିଶା ମଞ୍ଚନ ଓରାମ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ମାଝୀ, ବିଡିଓ ରବୀନ୍ଦ୍ର କୁମାର ସେଠୀ, ଗାନ୍ଦରୁ ବାର୍ଲା, ନନ୍ଦ କୁଜୁର, ବିଶୁ ଖାଲଖୋ, ମନୋରଞ୍ଜନ ଓରାମ, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ସୁନ୍ୟାନୀ, କନ୍ଦାଇମୁଣ୍ଡା ସରପଞ୍ଚ ସୁଧୀର ମିଞ୍ଜ, ରାଜଗାଙ୍ଗପୁର ବିଜେଡି ପୂର୍ବତନ ସଭାପତି ଅମରେଶ ପଣ୍ଡା, ରାଜଗାଙ୍ଗପୁର ବିଜେଡି ବ୍ଲକ ସଭାପତି ରାମ କୁଜୁର, ପ୍ରସନ୍ନ ବାଗ, ରାଜକୁମାର ମାଝୀ ପ୍ରମୁଖ ଅତିଥି ଭାବେ ଉପସ୍ଥିତ ଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ବିକ୍ରମ ମିଞ୍ଜ ପରିଚାଳନା କରିଥିଲେ। ଏହି ଅବସରରେ ଶହ ଶହ ଓରାମ ସମାଜର ମହିଳା, ପୁରୁଷ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।